ରାଇରଙ୍ଗପୁର ରେ ବିଜୁ ଜନତା ଦଳର ମହାମିଶ୍ରଣ ପର୍ବ। ସାଧାରଣ ନିର୍ବାଚନ 2024 ଆଉ 25 ଦିନ ବାକି ରହିଲା। ସମସ୍ତ ରାଜନୈତିକ ଦଳ ନିଜର ପଲ୍ଲାକୁ ଭାରି କରିବା ପାଇଁ ବ୍ୟସ୍ତ। ନିର୍ବାଚନ ପ୍ରଚାର ଓ ପ୍ରସାରରେ ବିଜେଡି ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ଆଗରେ। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ଓ ନେତୃବୃନ୍ଦଙ୍କୁ ନେଇ ସମସ୍ତ ବ୍ଲକ, ଜୋନ୍ ଏବଂ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଆପାତତଃ ସାରିଦେଇଛି। ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ରାଇରଙ୍ଗପୁର ସହରର ବିଜେଡି ତରଫରୁ ଏକ ବିଶାଳ ମହାମିଶ୍ରଣ ପର୍ବ ଓ ବାଇକ୍ ରାଲି ଜିଲ୍ଲା ବିଜେଡି କାଶୀନାଥ ହେମ୍ବ୍ରମ, ଯୁବ ବିଜେଡି ଜିଲ୍ଲା ସଭାପତି ଅଭିଷେକ ପଟ୍ଟନାୟକ ଏବଂ ଜିଲ୍ଲା ସଭାନେତ୍ରୀ ତନୁଜା ମହାନ୍ତଙ୍କ ନେତୃତ୍ୱରେ ସ୍ଥାନୀୟ ଯଶୋଦା ପେଟ୍ରୋଲ ପମ୍ପ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ଅନ୍ୟ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଲୋକମାନେ, ଉପଖଣ୍ଡର ବିଭିନ୍ନ ବ୍ଲକ ତଥା ରାଇରଙ୍ଗପୁର ମ୍ୟୁନିସିପାଲିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି, ରାଇରଙ୍ଗପୁର ବିଧାନସଭା ପ୍ରାର୍ଥୀ ରାଇସନ ମୁର୍ମୁ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ପୂର୍ବତନ ଚମ୍ପୁଆ ବିଧାୟିକା ତଥା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷିକା ମୀନାକ୍ଷୀ ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ମମିତା ଚୌଧୁରୀ ଓ ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ତନୁଜା ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସଭାରେ ଈଶାନ ମିଶ୍ର, ପୂର୍ଣ୍ଣଚନ୍ଦ୍ର ବସା, ପଙ୍କଜ ଦାସ, ରତିକାନ୍ତ ପରୀକ୍ଷା, ଦୀପ୍ତିମାନ ବଳ, ଜ୍ଞାନରଞ୍ଜନ ହେମ୍ବ୍ରମ, ହରେକୃଷ୍ଣ ମଣ୍ଡଳ, ସୂର୍ଯ୍ୟମଣି ହାଁସଦା, ବଳଦେବ ହେମ୍ବ୍ରମ, ପରେଶ ଚନ୍ଦ୍ର ମୁଣ୍ଡା, ଜନତା ବସା, ଜଗଦୀଶ କ୍ଷେତ୍ରୀ, ବିଜୟାନନ୍ଦ ମିଶ୍ର, ପ୍ରଭାତ କୁମାର ବାରିକ, ମନୋଜ କୁମାର ବସା, ସଚିଦାନନ୍ଦ ମହାନ୍ତ, ସୁଭାଷ ମଣ୍ଡଳ, ସ୍ଥଳପଦ୍ମ ହାଁସଦା, ପଞ୍ଚୁ ଲୋହର ତଥା ଅନ୍ୟମାନେ ଯୋଗ ଦେଇଥିଲେ। ଏହି ସଭାରେ ବିଭିନ୍ନ ବ୍ଲକର ସଭାପତି, ଉପସଭାପତି, ଜିଲ୍ଲା ପରିଷଦର ସଭ୍ୟ, ସଭ୍ୟା ତଥା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବହୁ ସଂଖ୍ୟାରେ ସମବେତ ହୋଇଥିଲେ। ଏହି ସଭାରେ ବହୁ କର୍ମୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ଗରିବ ଜନକଲ୍ୟାଣକାରୀ ନୀତିରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ବୋଲି ମତବ୍ୟକ୍ତ କରିଥିଲେ। ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ରାଇସନ ମୁର୍ମୁ ସମଗ୍ର ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ସେଥିପାଇଁ ଏଠାକାର ଅଞ୍ଚଳବାସୀଙ୍କ ଆଶୀର୍ବାଦ ଓ ସହଯୋଗ କାମନା କରିବା ସହିତ ବିପୁଳ ପରିମାଣରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ବିନମ୍ର ଅନୁରୋଧ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।